ହାଏ, ଜୟ ଜଗନ୍ନାଥ, ନମସ୍କାର। ଆମେ ରେଡ଼ି ହେଇଛୁ। ମୁଁ ଭିଡ଼ିଓ ବନଉନଥିଲି ତ ରାଧା ମୋତେ କହିଲେ କି ତୁମେ ବହୁତ ଦିନ ହେଲାଣି ଭିଡ଼ିଓ ବନେଇନ। ତ ସାକ୍ଷୀଗୋପାଳ ମହୋତ୍ସବ ଆମେ ଯାଉଛୁ ବୁଲିବାକୁ। ମୋର ତ ବୁଲିବାର ଏତେ ଇଏ ନାହିଁ। ପୁଅ ସକାଶେ ମୁଁ ଯାଉଛି, ଟିକେ ସେ ଖେଳିବ। ସେଠି କ'ଣ ଦୋଳି ଫୋଳି ପଡ଼ିଛି ରାଧା କହିବା କଥା। ରାଧା, ତମ ଗେଟଅପ୍ ଦେଖେଇଲ, ଠିଆ ହୁଅ। ରାଧା କେମିତି ଲାଗୁଛନ୍ତି କହିବେ। ଆଉ ମୋ ପୁଅର ଏଇ ଗୋଟେ ଫୁଲ୍ ଡ୍ରେସ୍, ଯେଉଁଟାକି ଟୋପି ଅଛି, କ୍ୟାପ୍, କାରଣ ସେ ଏମିତି ଜ୍ୟାକେଟ୍ ପିନ୍ଧିବନି ବାହାରେ, ଯାହା ବି ହେଲେ ଥଣ୍ଡା ଲାଗୁଛି। ତ ସେଇଟାକୁ ମୁଁ ପିନ୍ଧେଇ ଦେଉଛି। ମୋର ତ ଏଇଟା ଆଉ ନର୍ମାଲ, ଆଉ ମୋର ସବୁବେଳେ। ପୁଅ ୱାଇପ୍ସ ବାହାର କରିସାରିଲାଣି। ଆମେ କଥା ଭିତରେ ୱାଇପ୍ସ ଗୋଟେ ବାହାର କରିକି ନଷ୍ଟ କଲାଣି। ଯାଉଛି, ଡେରି ହେଲାଣି, ଏମିତି 8ଟା ବାଜିଗଲାଣି। ପୁଅ ପୁଣି ଆସିଲେ ଖାଇକି ପୁଣି ଶୋଇବ। ସବୁ ଅଳିଆ ହେଇକି ଆମର ପଡ଼ିଛି।
ଆମେ ଫଟୋ ଭିଡ଼ିଓ ଛାଡ଼ିବୁ ଆପଣମାନଙ୍କ।
ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ କିଛିଟା ମହୋତ୍ସବର ଭିଡ଼ିଓ, ମୁଁ ତ ସେ ମେଲୋଡ଼ି ଫେଲୋଡ଼ି କ'ଣ ହେଉଛି ଦେଖିବାର ନାହିଁ, ତାକୁ ବାସ୍ ଟିକେ ଖେଳେଇବି, ବୁଲେଇକି ଟିକେ ପଳେଇ ଆସିବି। ଡେରି ହେବ। କ'ଣ ହେଲା? ହଁ, ଚାଲ, ରାଧା ଦିଦି ସାଙ୍ଗରେ ଯା, ପାପାଙ୍କୁ ଡାକ ଆଗ। ଆମେ ଏବେ ଯାଉଛୁ ବୁଲିବା ପାଇଁକା। ବୁଲିକି ଆସିଲା ପରେ ତାପରେ ଆଉ କ'ଣ, ଆଉ ତ କିଛି ନାହିଁ। ମୁଁ ତ ଭିଡ଼ିଓ ସେମିତି କିଛି ବନେଇନି। ତ ଆଜି ବି ଗୋଟେ ସକାଳୁ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାକି ଆସିକି ସେଟା ଅବଶ୍ୟ ମୁଁ ଲେଟ୍ରେ ଛାଡ଼ିଛି। ସକାଳୁ ଆଜି ଛାଡ଼ିନି, 10ଟାରେ ଛାଡ଼ିଥିଲି। ତ ଏବେ 8ଟା ବାଜିଗଲାଣି, ଯାଇନି ଭିଡ଼ିଓଟି। ତ ଜଣା ନାହିଁ କେତେବେଳେ ଯିବ, କ'ଣ ହେବ, ଦେଖାଯାଉ କ'ଣ ହେଉଛି। ଦେନ୍ ମୁଁ ଯାଏ ଭାରି ତଳକୁ, ତାଙ୍କ ବାପାଙ୍କୁ କହିବି, ନହେଲେ ବେଶୀ ଡେରି ହେଇଯିବ। ସିଏ ବି 9ଟା ଭିତରେ ଆମକୁ ବୁଲେଇକି ଛାଡ଼ିଲେ, ତାଙ୍କର ବି ଯିବାର ଅଛି, ଗୋଟେ ଭୋଜି ଅଛି। ଦେନ୍ ଚାଲନ୍ତୁ, ଆମେ ଆଗ ବୁଲିକି ଆସୁ, ସେଠି ଆପଣମାନଙ୍କୁ ଯାହା ହେବ ଦେଖେଇବି ଆଉ। ଆକ୍ଚୁଆଲି ମୁଁ ରାଧାଙ୍କୁ ଟିକେ ଦେଇଛି ଫୋନ୍ଟା। ରାଧାଙ୍କୁ କହିଲି, ରାଧା, ଟିକେ ଟିକେ ସବୁ ଭିଡ଼ିଓ ବନେଇ ଦିଅ ମହୋତ୍ସବର, ଚାରିଆଡ଼େ ଟିକେ ଫୋନ୍ଟା ବୁଲେଇ ବୁଲେଇକି। ମୁଁ ନିଜେ ବି ଏଇଟାକୁ ବନେଇନି, ଏଇଟାକୁ ରାଧା ବନେଇଛନ୍ତି। ଏଇଟାକୁ ମୁଁ ସ୍ପିଡ଼ ନେଇଯାଉଛି। ଆଉ ଏଠି ଗୀତ ବୋଲା ଚାଲିଛି, ଯେଉଁଥିପାଇଁକା ମୁଁ ଏଇଟାକୁ ମ୍ୟୁଟ୍ କରି ନେଇଛି, କାହିଁକିନା ପୁଣି ୟୁଟ୍ୟୁବ୍ ବାଲା ମାନେ ସେଇଟା ମାନେ କପିରାଇଟ୍ କ୍ଲେମ୍ ଦେଇଦେବେ। ତ ସେଥିପାଇଁ ମ୍ୟୁଟ୍ କରିକି ମୁଁ ପଛରେ ଏଇଟା ଭଏସ୍ ଦେଇଦେଉଛି ଆପଣମାନଙ୍କୁ। ତ ଏମିତି ରାଧାଙ୍କୁ କହିଥିଲି ଟିକେ ତା ପୁଅକୁ ନେଇକି, ଆମ ପୁଅକୁ ନେଇକି, ତା ପାପା ସହିତ ତା ପୁଅ ଯାଇଥିଲା, ତ ତାଙ୍କୁ ନେଇକି ସେମାନେ ସେଠି ନାଚୁଥିଲେ, ଯେଉଁଟାକି ମୁଁ କହିଥିଲି କି ରାଧାଙ୍କୁ ସେଇ ଜିନିଷଟାକୁ ରେକର୍ଡ଼ କରିବା ପାଇଁ। ତ ରାଧା ସେଇଟାକୁ ରେକର୍ଡ଼ ନ କରିକି ଅଲଗା କିଛି ରେକର୍ଡ଼ କରିଦେଇଛନ୍ତି। ଯେହେତୁ ଛୋଟ ପିଲା, କିଛି ତ ସେମିତି ଜାଣିପାରିଲେନି। ଏବେ ପ୍ରିୟାଂଶ ତା ପାପା ସାଙ୍ଗରେ ଯାଉଛି। ଏଠି କିଛି କିଛି ଦୋକାନ ଫୋକାନ ବି ପଡ଼ିଛି, ଦେଖନ୍ତୁ। ମୁଁ ବି ସେମିତି କିଛି ରେକର୍ଡ଼ କରିପାରିନି।
ଭଲ।
ହସୁନୁ, ହସୁନୁ। ଏଇଟା ପୁରା ନଣେ। ଏ ତାକୁ ଆଡ଼େ ସିଆଡ଼େ ବାଜିଆ ଅନାଉନି, ସେ ପୁଣି ପଡ଼ିବ। ଚାଲ। ମୋ ପୁଅ କେବେ ଡରିନି, ଏଇଟା ଫାର୍ଷ୍ଟ ଟାଇମ୍। କେତେ ଛୋଟବେଳୁ ସେ ତାର ବସେ।
ପୁରୀରେ ବି ଯୋଉ ବସିଥିଲା।
କେତେ ସୁନ୍ଦର ବସିଥିଲା। ଆମ ଘରଠି ବି ତମେ ଦେଖିଥିବ କେମିତି ବସିଛି। ସେଠି ଯାଇକି ଭିଡ଼ିଓଟା କରିଛି, କେତେ ସୁନ୍ଦର। ତାକୁ ନିଦ ଆଇଲାଣି ବୋଲି ସେ ସେମିତି ହଉଛି।
ପ୍ରବଳ ନିଦ।
ଏବେ ଆସିକି 11ଟା 14 ହେଇଗଲାଣି। ଆମେ ଆସି ଏବେ ପହଞ୍ଚିଲୁ। ରାଧା ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି। ମୋ ପୁଅ ଖାଇଥିଲା କେତେଟାରେ? 8ଟାରେ। ପୁଣି ଟିକେ ନାକୁ ଖାଇଥିଲା।
9:30ରେ ଖାଇଥାନ୍ତା।
9:30ରେ ଟିକେ ଖାଇଥାନ୍ତା, ଖାଇବାକୁ ନାହିଁ। 11ଟା 15 ହେଇଗଲାଣି। ଆଜ୍ଞା, ମୁଁ ଖାଇବିନି। ରାଧା, ଚାରିଟା ଥୁଅ, ତା ଜୋତା ଟିକେ ଖୋଲ। ମୋ ପୁଅ କହିଲା, ମାମା, ମୋତେ ଟିକେ ଦେଖା। ବାବୁ, ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ। ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ। ସେ ପପକର୍ନ ଖାଉଛି। ଆପଣମାନଙ୍କୁ କହୁଛି କି ସେ ପପକର୍ନ ଖାଉଛି। ହଉ, ଘର ତ ପୁରା ଅଳିଆ ମଳିଆ ହେଇକି ପକେଇକି ଯାଇଥିଲି।
କହିଲେ କି ନାନୀ ପପକର୍ନ ଖାଉଛି ବୋଲି।
ଟିକେ ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ, ଫୋନ୍ ରଖିଦବା। ଗୁଡ୍ ନାଇଟ୍ କହିଦିଅ। ନମସ୍କାର। ତ ଜୟ ଜଗନ୍ନାଥ କହୁଛି।
ଆଉ ମୁଁ ଆଉ କ'ଣ ଭିଡ଼ିଓ, ମୁଁ ଗଲାବେଳକୁ ଏତେ ଜାମ୍ ଯେ ଫୋନ୍ କାଢ଼ି ପାରିଲିନି, ବନେଇ ପାରିଲିନି।
ମୁଁ କହୁଛି bye bye. Bye bye, good night, ନମସ୍କାର।
ଫେରିଲା ବେଳକୁ ମୁଁ ଟିକେ ଟିକେ ଭିଡ଼ିଓ ସବୁ ବନେଇକି ଦେଖେଇ ଦେଇଛି। ଆଉ ସେମିତି ନାହିଁ, କିଛି ବି କିଣିନୁ। ସେ ଗୋଟେ ବେଲୁନ୍ ଗୋଟେ ଆଣିଛି, ଆଉ ଗୋଟେ ଡଗ୍ଟେ ସେଇ ବେଲୁନ୍ ଷ୍ଟିକ୍ରେ ଏମିତି ଲାଗିଲା ଭଳିଆ ଆଣିଛି ସେଇଟା। ଆଉ କିଛି ନାହିଁ, ଆମେ କେଉଁଠି ବୁଲିନୁ, କାହିଁକିନା ବହୁତ ଲେଟ୍ ହେଇଗଲା। ମୋ ପୁଅ ବି ବ୍ୟସ୍ତ ଭାରି ହେଲା, ଘରକୁ ଯିବା, ଘରକୁ ଯିବା।
ଏତେ
ତ ମୁଁ ଆଉ ଟିକେ ଶୀଘ୍ର ଆସିଥାନ୍ତି, କିନ୍ତୁ ଆଙ୍କର ଟିକେ ସମସ୍ତେ କିଏ ଦେଖା ହେଇଗଲେ, ତ ସେଇଠି ତାଙ୍କର ସବୁ କିଏ MLA ହେରିକା ସବୁ ଅଛନ୍ତି, ତ ସେ ସେଇଠି ବ୍ୟସ୍ତରେ ଟିକେ ରହିଗଲେ, ଯେଉଁଥିପାଇଁକା ଲେଟ୍ ହେଇଗଲା।
ସେଇଥିପାଇଁ ପପି ଫୁଡ଼ି ବି କିଛି ଖାଇପାରିଲିନି।
ଓ ସେଇ ଡଗ୍ର ଷ୍ଟିକ୍ଟା ସେଠି ପଡ଼ିଛି, ସେ ସେଟାକୁ ଗୋଡ଼ ମାରିକି ଦେଖାଉଛି। ଦେନ୍ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଆଉ ପୁଅକୁ ଯାଉଛି ଖୁଆଇବି, କାହିଁକିନା ମୁଁ ସାର୍ଟଟା ଚେଞ୍ଜ କରିବି, ଧୋଇବି, ତାକୁ ବି ଖୁଆଇବି। ତ ଲିପଷ୍ଟିକ୍ ଲଗେଇଛି, କହୁଛି ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଯାହା କହୁଛି ସେ ସେୟାକୁ ରିପିଟ୍ କରୁଛି। କ'ଣ କରୁଛ, କ'ଣ କହିବୁ? ତ କାଲି ରାତି 12ଟାରେ ଶୋଇଲା, ଆଜି ଉଠିଗଲାଣି 7ଟା ବେଳୁ। ନର୍ମାଲି 8ଟା 9ଟା ବେଳେ ଶୁଏ, ଉଠେ 7ଟା, 7:30, 6:30 ଏମିତି ବି ଉଠିଯାଏ। କିନ୍ତୁ କାଲି ଲେଟ୍ରେ ଶୋଇକି ଆଜି ଉଠିଗଲା। ତା ପାପା ଖାଲି ଗୁଙ୍ଗୁଡ଼ି ମାରୁଛନ୍ତି, ସେଥିପାଇଁ ଉଠିଗଲା, ସେଥିପାଇଁ ତ। ମୁଁ କହିଲି ଟିକେ ତଳକୁ ଯିବା।
ମାମା ବାବୁ।
ଦେଖନ୍ତୁ, ସବୁବେଳେ ମୋତେ ତାକୁ ଟିକେ ମାରୁଛି କି କ'ଣ ଟିକେ ରାଗି ଯାଉଛି, ମୋତେ କହୁଛି, ମାମା ବୋଉ ପାଖକୁ ଯା, ତୋ ବୋଉ ପାଖକୁ ଯା। ସବୁବେଳେ ସେମିତି ମୋତେ କହୁଛି। ମାରୁଛି କେମିତି ଦେଖନ୍ତୁ, ମୋ ପୁଅ ମୋତେ ମାରୁଛି। ମୁଁ ଆଉ ତା ମାମା ହେବିନି, ଆଉ ହେବିନି ମାମା। ତଳକୁ ଯିବା ପୂର୍ବରୁ ଟିକେ ଆପଣମାନଙ୍କ ସହିତ ତାକୁ ଟିକେ ଦେଖେଇଦେଲି। ସକାଳୁ ସକାଳୁ ଯାଉଛି ତଳକୁ, ଚା କରିବି, ତାକୁ ଖୁଆଇବି ଆଣିକି। ମଶା କାମୁଡ଼ି ଦେଲା, ତୁ ତ ଲଙ୍ଗୁ ହେଇଛୁ, ମୁଁ ତୋତେ ଦେଖେଇ ପାରିବିନି। ଯିବା ତଳକୁ ଯିବା। ଆଜି କ'ଣ କରିବା? କ'ଣ ଗଲିଆ କ'ଣ କେତେ ଗେଲ, ମାମାକୁ ମାଡ଼, ମାମାକୁ ଗେଲ ନା। ଯିବା ତ। ଏଠି ଜେଜେ ଜେଜେ ବୋଧେ ଅଛନ୍ତି, ଜେଜେଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେବୁ। ତାପରେ ମୁଁ ଟିକେ ଚାଟା ବସେଇଦେବି, ତା ତତେ ଆସିକି ଖୁଆଇଦେବି। ତାପରେ ତୁ ଏଇଠି ବସିବୁ, ଆଉ କୁଆଡ଼େ ଯିବାର ନାହିଁ, ବାହାରକୁ ଯିବାର ନାହିଁ। ଜେଜେ ମିକ୍ସଚର, ଚୁଡ଼ା ଭଜା, ମିକ୍ସଚର୍ ଖାଇଲାଣି ଦୋକାନରୁ ଆଣିକି। କହିବେ ହ୍ୟାଲୋ ଗୁଡ଼୍ ମର୍ଣ୍ଣିଂ, ସିଏ ବି ସେମିତି କହିବ ହ୍ୟାଲୋ ଗୁଡ଼୍ ମର୍ଣ୍ଣିଂ। ଯାଉଛି ଚାଟା ବସେଇଲେ, ଚାଟା ସିମ୍ କରିକି ବସେଇ ଦେଇକି ପଳେଇବି। ପୁଅକୁ ଖାଇବାକୁ ଦେଇଦେବି। ପୁଅ ଖାଇସାରିଲା ପରେ, ରୋଷେଇବାସ ସରିଲା ପରେ ତାପରେ ଆଉ ଯାହା କରିବି। ପୁଅ ବି ଆଜି ଶୀଘ୍ର ଶୋଇପଡ଼ିବ, ତ କାମ ସବୁ ସରୁ। ଚାଲନ୍ତୁ, ତାପରେ ଆଉ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଭିଡ଼ିଓ କଲା ମାନେ ଏବେ ମୋ ପୁଅ ପାଖକୁ ପଳେଇ ଆସୁଛି। ମୁଁ ତା କାମ ସାରି ତାକୁ ଖୁଆଇକି ଶୁଆଇ ଦେଇଥିଲି। ଶୋଇକି ଉଠିକି ସିଏ ଏବେ ତାର ସିଝା ଖାଇ ପୁଣି ଭାତ ଡାଲି ଖାଇଥିଲା, ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲା, ସେଥିରେ ବାନ୍ତି କଲା। ତ ଏବେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ କଲି ତାର। ଏବେ ଆସିକି ସେଟା ତ ସକାଳେ ଟିକେ ଭିଡ଼ିଓ ବନେଇଥିଲି, ତ ଏବେ ଆସିକି ଦ୍ୱିପହରେ ଟିକେ ଗାଧୋଇ ସାରିଲା ପରେ ଟିକେ ବନେଇକି ଆସିଥିଲି। ଏଇଟା ଗୋଟେ ଡ୍ରେସ୍ ସେ ପିନ୍ଧିଛି। ତ ଖୁଆଇକି ଏବେ ଚେଞ୍ଜ କରିକି ତାର ଏବେ ଯାଉଛି ତଳକୁ। 4ଟା ବାଜିବ, ବାବା ହେରିକା ଚା ପିଇବେ, ତାକୁ ଟିକେ ବାହାରେ ଛାଡ଼ିଦେବି। ବାବୁ, ସେ କ୍ଲିପ୍ଟା ଦେଇଦେ। ଏଠି ଆକ୍ଚୁଆଲି ଯେଉଁ କାଚଟା ଲାଗିଥିଲା ନା ଆମର ଫନିରେ, ଏଇ କାଚଟା ଭାଙ୍ଗି ଯାଇଛି, ତ ସେବେଠୁ ଆଉ ଲଗା ହେଇନି। ତ ସେଠି ସେଥିପାଇଁ ଗୋଟେ ଲେଖେ ଲୁଗା ହଉ ନହେଲେ ବେଡ଼ସିଟ୍ ହଉ ଟିକେ ପକେଇଦିଏ, କାହିଁକିନା ପାରା ପଶି ଆସୁଛନ୍ତି। ଚାଲ ଯିବା, ଚାଲ। ଜେଜେଙ୍କର ପାଣି ବସେଇକି ଆସିଥିଲେ, ଫୁଟିବଣି ପାଣିଟା। ମୁଁ ଆଜି ତାକୁ ଟିକେ ବେଶୀ କିଛି କରିନି। ସେ ତା ଚପଲ ଦେଖାଉଛି, ମୋ ଚପଲ, ଆଉ ଗୋଟେ ଚପଲ, ଆଉ ଶୁଖିଛି ଚପଲ ସବୁ ଓଦା ହେଇଯାଇଛି। ଓଦା କରିଦେଇଛି। ଗୁଗା ସବୁ ଖାଲି ବାନ୍ତି କରିଦେଉଛି, ସବୁ ଗିଗା ହେଇଯାଉଛି। ମୁଣ୍ଡ ହେଇଗଲା। ତଳ ଅନ୍ଧାର ହେଇଛି, ଲାଇଟ୍ ଲାଗିନି। ଥିଲେ ବଜାର ଆଜି ମାମୁଁ ଜାଗା କ'ଣ ସେ ତାଙ୍କ ବଡ଼ ପୁଅଙ୍କ ନାଁରେ ସେଟା ହେବାର ଅଛି। ତ ସେଥିପାଇଁ ବୋଉ ଯାଇଥିଲେ ଦସ୍ତକ ଦେବା ପାଇଁ, କାହିଁକିନା ଆଜିକାଲି ତ କ'ଣ ପାଣି କିଏ ବନ୍ଦ କଲା? ପାଣି ବନ୍ଦ କରିଦେଇଛନ୍ତି ବାବା ବୋଧେ।
କାହିଁ?
ପାଣି କିଏ ବାବା ବନ୍ଦ କଲେ? ପାଣି ଫୁଟିଥିଲା, ବାବା ବୋଧେ ଗ୍ୟାସ୍ ଯାଇ ବନ୍ଦ। ମୁଁ ଯାଇଛି ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିକି। ମାନେ ମା ଯାଇଥିଲେ, ମା ବି ଆସିଗଲେ।
କିଛି ମିଳୁନି।
ପୁଣି ତାକୁ ଆଣିକି ଦେଲେଣି। ସକାଳେ ତ ସେଇଆକୁ ପିଇ ବାନ୍ତି କରି ଦୁନିଆ ହେଇକି ଉପାସ ଶୋଇଥିଲା। ତା ଦେହରେ ଆକ୍ଚୁଆଲି ମାଜ ଫୁଟି ଯାଉନି ବେଶୀ ସମୟ ଇଏ କରିକି ବୋଉ ଆଣିକି ତାକୁ ପୁଣି ଦେଖେଇଦେଲେ। ସକାଳେ ବାବା ଆଣିକି ଦେଇଥିଲେ ତାକୁ। ଲିଚି ଆଣିକି ଦବ, ତା ଦେହରେ ଯିବ, କିନ୍ତୁ ଫୁଟିଟା ବା ଯାଉନି, ବାନ୍ତି କରିଦଉଛି। ମାନେ ପିଇ ଦଉଛି, ତାର ହଜମ ହଉନି।
ଦେଖିକି ଆଇଲା ବା।
ତାକୁ ଗୋଟେ ଦେଇ ଦଉନ ସେ।
କଣ ଦେବ? ନାଇଁ, ସେ ଖାଇବ।
ପୁଅ ତାର ଟିକେ ମୁଣ୍ଡ ଟିକେ ଖରାପ ଅଛି ତ, ସେ କଣ ଟିକେ ଦେଖିଲା ମାନେ ପଳେଇ ଆସେ। କହିଲୁ ଫୁଟି, ଏବେ ଖାଇଛୁ ତ, ଟିକେ ରହ। ଚାଲ, ଦାଦାଙ୍କୁ ଟିକେ ପାଣି ଦେଇଦିଏ।
ମତେ ଆମେରିକା ବୁଲେଇ ନେବି ତତେ।
ପାପା କାନ୍ତି ବା।
ତୁ ଫୋନ କାଟି ଦଉଛୁ ପୁଣି ପାପା।
ଫୁଟେଇଲା ଦେଖିବା ଟାଣିକି। ଆ କାଟୁଛି ରାଧା।
କଣ ପାଇଁ କାଟୁଛି?
ତମେ ଟାଣି ପାରୁନ ଠିକ ସେ।
ଠିକ ସେ ଜାଣିପାରୁନି, ଆଉ କେମିତି କଣ ହବ? ହେଲେ ବୋଉଲୋ, ଏଇଟା ମୋରି ଉପରେ ମତେ ଶୁଆଇକି ମୋରି ଉପରେ ଚଢିଲାଣି। ବସ୍ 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 ବସ୍।
ନା, ମାମାକୁ କ'ଣ ଭାବୁଛି କି ଜାଣି, ମାମାର ଦେହ ଭଲ ନାହିଁ ବୋଲି। ଏ ଲଲିପପ ତ ଏଇଠି ଧରିଥିଲ ବୋଉଲୋ। ଖାଉଛୁ ଲଲିପପ୍?
କଣ ତମେ ଭିଡିଓ ବନଉଛ, କିଛି କହୁନ?
ମୁଁ କିଛି ଭିଡ଼ିଓ ବନଉନି, ସେ ଦେଖିବା ପାଇଁ।
ଦେଖନ୍ତୁ, ଖୁଡ଼ିଙ୍କର ଦେହ ଖରାପ ଅଛି ଏବେ।
ଖୁଡ଼ିଙ୍କର ଦେହ ଖରାପ ନାହିଁ, ଥଣ୍ଡା ହେଇଯାଇଛି ପ୍ରବଳ। କାଲି ରାତିଠୁ ପୁରା ଦେହ ଖରାପ। ପ୍ରିୟଂଶର ପାପା ତ ନାହାନ୍ତି, ମେଡ଼ିସିନ ପାଇଁ ଜଣକୁ କହିଛନ୍ତି। ମୁଁ ଖାଏନି କେବେ ମେଡ଼ିସିନ, ମୋତେ ଭଲ ବି ନୁହଁ ମେଡ଼ିସିନ ଖାଇବାଟା। କେବଳ ଏଠି ଯେହେତୁ ଅଛି କାମ, ମେଡ଼ିସିନ ଯଦି ନ ଖାଇବି କାମ ବି କରିପାରିବିନି। ଦେହ ମୁଣ୍ଡ ଯେତେ ବିନ୍ଧା ଛିଟକା ହେଉଛି।
ଲଲିପପ୍ ଦେଇ ଦଉଛୁ।
ପୁଅର କଥା ବି ମୋତେ ବୁଝିବାର ଅଛି।
ହେ ଭଗବାନ!
କଣ କହିଲ?
ତମ ପୁଅ କଣ କରୁଛି କହିଲ? ସିଲଟ ଆଣିଲା, ପାଉଡର ଖୋଳ କରିଦେଲା, ପାଉଡର ସିଲଟରେ ପକଉଛି।
ସିଲଟ ନୁହଁ, ସ୍ଲେଟ୍ କୁହ।
ସ୍ଲେଟ୍।
ଯାଉଛି ରୁଟି କରିବି। ଆଉ କ'ଣ ରାତିକି ହେବ? ପରିବା ବି ସେମିତି କିଛି ନାହିଁ। ପତ୍ରକୋବି କରିଦେବି। ପତ୍ରକୋବି ଆଉ ଗୋଟେ ଅଛି। 2-3 ଦିନ ହେଇଗଲାଣି ଆମର ଖାଲି ପତ୍ରକୋବି ହିଁ ହେଉଛି। ପରିବା ଆଣିବା ପାଇଁ ବି ସେମିତି ନାହାନ୍ତି। ପ୍ରିୟାଂଶର ବାପା ତ କୋଉ କୂଳର ବି ନୁହଁ, ଆଣିଦିଅନ୍ତି ତ ନାହାନ୍ତି ଯେହେତୁ ସେ ଆଣିନାହାନ୍ତି। ଆଉ ଯେଉଁ ପିଲାଟି ଆଣିଦିଏ ସିଏ ତ ଟିକେ ବ୍ୟସ୍ତରେ ଅଛି, ଘର କାମ ଚାଲିଛି, ଘର ଟିକେ କାମ କରୁଛନ୍ତି। ରାଧା ମୁଣ୍ଡ ଚିପି ଦେଉଛନ୍ତି। ରାଧା ଅଛନ୍ତି ବୋଲି ଟିକେ ନାକୁ ଚଢ଼ି ଯାଉଛନ୍ତି, ନହେଲେ ସେତିକ ବି ଯେତେବେଳେ ବି ଦେହ ଖରାପ ହୁଏ ବି ସେତିକ ବି ମୂଳରୁ ମିଳେନି। ପୁଅ ଜନ୍ମ ନ ହୁଏ କି ରାଧା ଆମ ଘରକୁ ନ ଆସନ୍ତି। ଓଲେ ବାବା, ଆଜ୍ଞା କହୁନା ଆଜ୍ଞା। ରାଧା ଉଠୁନା, କ'ଣ କହୁଛି ସେ? ଓ ପେନ୍ ଚକ୍ ଚକ୍ ସେଇଠି ଥିବ, ଦେଖୁନ ଉପରେ ନାହିଁ।
ମୁଁ ସେତେବେଳେ ତମକୁ ଏତେ ବେଶୀ ଭଲସେ ଜାଣିନଥିଲି।
ରାଧା କହିଲେ ମୋତେ ସେତେବେଳେ ତ ଏତେ ଜଣାଶୁଣା ନଥିଲା, ଘର ସାମ୍ନାରେ ଥିଲେ ବି ଯେତେବେଳେ ଛୋଟ। ହଁ ରେ ବାବା, କୋଉଟା ସେଠି ବି ବାବା? ଥୋଇଦେ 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 ଥୋଇଦେଲ ମୋ ଧନ୍ୟବାଦ।
ସେଠି ହାତ ଫୁଟିଯିବ। ଡକ୍ଟର ଅଙ୍କଲ ଯେମିତି ଇଞ୍ଜେକ୍ସନ୍ ଦିଅନ୍ତି ସେମିତି।
ଥରେ କି ଦିଥର ସେମିତି। ଜନ୍ମଦିନ ଫନ୍ମଦିନ ହେଲେ ମୁଣ୍ଡିଆ ମାରିବାକୁ ଆସେନି।
ଢୁ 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 ଫୁଟିଯିବ ରାଧା ଦିଦି ବେକରେ।
ଓ ଫୁଟିଗଲା। ମୋ ଧନିଆଟା ଲୋ, ମୋ ଧନିଆ।
ଓହୋ, କେତେ ଦୁଷ୍ଟ ହଉଛି। ଚାଲ ଆମେ ଯିବା, ରୁଟି ହେରିକା ସବୁ ସରିବ, କାମ କରିବା।
କଣ ଦୁଷ୍ଟ ହଉଛି ମ? ପିଲା ଯୋଉ ଦୁଷ୍ଟ ହଉଛନ୍ତି ଯେତିକି ଦୁଷ୍ଟ ହେଇଥାନ୍ତା ଯଦି।
ରୁଟି, ପୁଅର ବି ଦେହ ଖରାପ ଥିଲା, ପୁଅର ଟିକେ କମି ଆସିଲାଣି। ତ ମୋତେ ଏମିତି ଥଣ୍ଡା ଜ୍ୱର ଏମିତି କିଛି ବି ହୁଏନି। 10 ବର୍ଷରେ ଥରେ କିଛି ହଉଛି ହଉଛି, ନହେଲେ ନାହିଁ।
ଏଇ ତମ ଭିଡିଓକୁ ଏମିତି ବନଉଛ, ଏମିତି ରଖ।
ଏବେ ମୋର ସବୁ କାମ ସରିଗଲା। ରୁଟି ଆଉ ପତ୍ରକୋବି ତରକାରୀ କରିବି ବୋଲି କହିଥିଲି, ତ ସାରିଗଲାଣି। ମାମା କିଛି କହନା। ଆଉ ବା ତାକୁ ବି ଏବେ ରୁଟି ମୁଁ ଟିକେ ଖୁଆଇ ନେଲି। ତାପରେ ଆଉ ଯଦି ସେ ଚେଇଁବ ତ ଆଉ ଟିକେ ଖାଇବ, ନହେଲେ ଶୋଇବ କି କ'ଣ କରିବ। ତ ଆଉ ମୁଁ ବେଶୀ କିଛି କହୁନି। ଆଉ ଭିଡ଼ିଓଟି ତ ସେମିତିରେ ବି ଲଙ୍ଗ୍ ହେଇଗଲାଣି, ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ତା ପୂର୍ବରୁ ମୁଁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଦେଖନ୍ତୁ କ'ଣ ସେ ହେଉଛି। ତାର ଦିନକରେ କେତେଟା ଡ୍ରେସ୍ ସେ ଚେଞ୍ଜ କରିଦିଅ, ଖାଲି ବାନ୍ତି। ମୋତେ ବି ଏମିତି ବାନ୍ତିରେ ଗାଧେଇ ପକାଉଛି, ମୋତେ ବି ଚେଞ୍ଜ ସବୁବେଳେ କରିବାକୁ ପଡ଼ୁଛି। ଗୁଡ୍ ନାଇଟ୍ କରିଦିଅ, ରଖିଦେବା। ବାଏ ବାଏ କରିଦିଅ, ରଖିବା। ଗୁଡ୍ ନାଇଟ୍ ନ ହଉ, ସେ କିଛି କହୁନି, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।